ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଆଜି ସିଂହନାଦ ରଡ଼ି ବିଷୟର ଆମେ ପାର୍ଟ 2 ଭିଡ଼ିଓ ଦେଖିନେବା। ଦଶମ ଶ୍ରେଣୀ ସାହିତ୍ୟ ବହିରୁ ଆସିଛି। ତ ଏଇ ବିଷୟଟି ଆମେ ଆଜି ପଢ଼ି ନେବା, ପଢ଼ି ଅର୍ଥ ମଧ୍ୟ ବୁଝିନେବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁମତି ଭ୍ରମ। ମହାଭାରତର ମହାସମରର ଅନ୍ତରାଳରେ ମହାମାନୀ ଦୁର୍ଯ୍ୟୋଧନ ଭୟତ୍ରସ୍ତ ହୋଇ ଦୁର୍ବାସା ଋଷିଙ୍କ ଆଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ, ଅର୍ଥାତ୍ ଲୁଚିଥିଲେ। କାରଣ ଶିବ ଅଭିଶାପ ଦେଇଥିଲେ ଯେ ଯେଉଁ ବ୍ୟକ୍ତି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବ ଏବଂ ଯଦି ତାର ଶତ୍ରୁ ସେଠାରେ ବଳପୂର୍ବକ ପ୍ରବେଶ କରିବା ପାଇଁ ଚେଷ୍ଟା କରେ, ସେ ଧ୍ୱଂସ ହୋଇଯିବ। ଭୀମ ମଧ୍ୟ ସେଠାରେ ପ୍ରବେଶ କରିପାରିନଥିଲେ। ଏହା ଦେଖି ସହଦେବ ଶ୍ରୀକୃଷ୍ଣଙ୍କୁ କହିଲେ, ଏହି ସମୟରେ ଭୀମ ଶିବଙ୍କୁ ସିଂହନାଦ ମାଗି ନିଅନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି, ରେ ଭୀମ, ଯଦି ଏପରି କୌଣସି ଉପାୟ ଅଛି, ତେବେ ନିଜ ବୁଦ୍ଧି ଭ୍ରଷ୍ଟ କରି କାହିଁକି ପାଗଳ ପ୍ରାୟ ହେଉଅଛ? ଯଥାଶୀଘ୍ର ଶିବଙ୍କୁ ସେଇ ସିଂହନାଦଟି ମାଗି ନିଅନ୍ତୁ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଏଇକ୍ଷଣି ଯାଅ, ଶିବଙ୍କୁ ସିଂହନାଦ ଯାଚନା କର, ଯାହାର ନାଦରେ ଦୁର୍ଯ୍ୟୋଧନ ଶୀଘ୍ର ବାହାରକୁ ଆସିବ। ଗୋବିନ୍ଦଙ୍କ ଏପରି ବକ୍ତବ୍ୟରେ ପାଣ୍ଡବ ସୁନ୍ଦର ଭୀମ ଧ୍ୟାନରେ ଶୂଳଧରଙ୍କୁ ଅର୍ଥାତ୍ ଶିବଙ୍କୁ ସିଂହନାଦ ମାଗିବାରୁ ତାଙ୍କ ଆସନ ପ୍ରକମ୍ପିତ ହେବାକୁ ଲାଗିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। କୈଳାସ ପର୍ବତରେ ଥିବା ପଶୁପତି ଅର୍ଥାତ୍ ଶିବ ଧ୍ୟାନ ବଳରେ ଜାଣିପାରି ପାର୍ବତୀ ଦେବୀଙ୍କୁ କହିଲେ, ବୀର ଭୀମ ମୋତେ ସିଂହନାଦ ମାଗୁଅଛି, ତେବେ ଏଥିରେ ତୁମର ମତ କ'ଣ? କ'ଣ ଭୀମଙ୍କୁ ସିଂହନାଦ ଦେବା ଉଚିତ ହେବ? ପାର୍ବତୀ ବୋଇଲେ ଭୀମ ସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ଏହା ଶୁଣି ପାର୍ବତୀ ଦେବୀ କହିଲେ, ଭୀମଙ୍କ ସହିତ ବେଳେବେଳେ ସମସ୍ତ ପାଣ୍ଡବ ଆମ କପିଳାସକୁ ଉଦ୍ଧାର କରିଛନ୍ତି। ଯେହେତୁ ଆପଣ ଭୀମଙ୍କୁ ବର ଦେବେ ବୋଲି ସତ୍ୟ କରିଛନ୍ତି, ପୁଣି ପାଣ୍ଡବମାନଙ୍କ ପାଇଁ ଆଜି ଏଠାରେ ବିରାଜିତ ହୋଇଅଛ, ତ ତେଣୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କରନ୍ତୁ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ପୁଣି କହିଛନ୍ତି କି ବିପଦ ସମୟରେ ବଡ଼ ସଙ୍କଟରୁ ମଧ୍ୟ ଉଦ୍ଧାର କରିଛନ୍ତି, ତେଣୁ ଖୁସି ମନରେ ଏହି ସିଂହନାଦଟିକୁ ପ୍ରେରଣ କରନ୍ତୁ। ଭୀମଙ୍କ ଯାଚନା ବାରମ୍ବାର ଶିବଙ୍କ ଆସନକୁ ପ୍ରକମ୍ପିତ କରନ୍ତେ ଶିବ ନିଜ ମୁଣାରେ ରଖିଥିବା ସିଂହନାଦଟିକୁ କାଢ଼ିଲେ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭବ ଭୁବନ। ଏହି ସିଂହନାଦକୁ ଈଶ୍ୱର ଆଜ୍ଞା ଦେଇ କହିଲେ, ତିନିଥର ଭୀମସେନର ରଡ଼ିକୁ ସହିଯିବୁ। ଏହାପରେ ସିଂହନାଦ ବେଗେ ଚଳିଗଲା। ଯେତେବେଳେ ସେ ଭୀମଙ୍କ ନିକଟବର୍ତ୍ତୀ ହେଲା, ସେତେବେଳେ ତାର ପ୍ରକୋପରେ ସମ୍ପୂର୍ଣ୍ଣ ମେଦିନୀପୁର କମ୍ପନ ହୋଇଗଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି।
ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। କାଳ ଅଗ୍ନିର ପ୍ରତାପ ସଦୃଶ ପ୍ରକାଶିତ ହୋଇ ସୂର୍ଯ୍ୟନାରାୟଣଙ୍କ ଠାରୁ 100 ଗୁଣ ଅଧିକ ଉଜ୍ଜ୍ୱଳ ପ୍ରତିଭାତ ହେଲା। ଆକାଶ ମାର୍ଗରୁ ଆସି ବ୍ୟାସ ସରୋବରର ତୀରରେ ଭୀମଙ୍କ ନିକଟବର୍ତ୍ତୀ ହୁଅନ୍ତେ ଭୀମ ତାକୁ ସ୍ୱହସ୍ତଦ୍ୱୟରେ ଗ୍ରହଣ କରି ନେଇଥିଲେ। ତ ପୁଣି ଥରେ ଦେଖିନେବା। ସହଦେବ ବଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସହଦେବ କହିଲେ, ହେ ଜଗତର ନାଥ ଜଗନ୍ନାଥ ଗୋବିନ୍ଦ ଶ୍ରୀକୃଷ୍ଣ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। କହିଲେ ପବନର ସୁତ ଅର୍ଥାତ୍ ଭୀମ ଯେପରି ଯାଇ ଏବେ ସିଂହଙ୍କୁ ସିଂହନାଦ ବରଟି ମାଗି ନିଅନ୍ତୁ। ଶ୍ରୀକୃଷ୍ଣ କହିଲେ, କ'ଣ କହିଲେ ନା, ଗୋବିନ୍ଦେ ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଆରେ ଭୀମ, ଯଦି ଏପରି ବ୍ୟବସ୍ଥା ଅଛି, ଏପରି କୌଣସି ଉପାୟ ଅଛି, ତେବେ କାହିଁକି ତୁ ବୁଦ୍ଧିଭ୍ରଷ୍ଟ କରି କାହିଁକି ତୁ ନିଜ ନିଜ ନିଜେ ପାଗଳାମି ହେଉଛୁ, ପାଗଳାମି କରୁଛୁ? ତେଣୁ ଯଥାଶୀଘ୍ର ଯାଇ ତୁ ସେହି ସିଂହନାଦଟିକୁ ପ୍ରାପ୍ତ କର। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ତେଣୁ ଏବେ ହିଁ ବର୍ତ୍ତମାନ ଏହି କ୍ଷଣି ତୁ ଯା, ଶୀଘ୍ର ବିଶ୍ୱନାଥଙ୍କୁ ଅର୍ଥାତ୍ ଶିବଙ୍କୁ ସିଂହନାଦ ମାଗି ଆଣ ଏବଂ ସେହି ସିଂହନାଦର ରଡ଼ିରେ ଶବ୍ଦରେ ମାନଗୋବିନ୍ଦ ଯଥାଶୀଘ୍ର ବ୍ୟାସ ସରୋବରରୁ ବାହାରକୁ ବାହାରି ଆସୁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ତେଣୁ ଭୀମ କ'ଣ କଲେ ନା ସିଂହନାଦ ମାଗିବା ପାଇଁ ଧ୍ୟାନସ୍ଥ ହୋଇଗଲେ। ଧ୍ୟାନସ୍ଥ ହୋଇ ଶିବଙ୍କୁ ସେ ଆରାଧନା କରି ନିଜର ସିଂହନାଦ ବରଟିକୁ ଯାଚନା କଲେ ଏବଂ ଯାଚନା କରିବା ଫଳରେ କୈଳାସରେ ଥିବା ଶିବଙ୍କର ଆସନ ମଧ୍ୟ ଟଳମଳ ହୋଇଗଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ସେ ଦେବ ପଶୁପତି ଅର୍ଥାତ୍ ଦେବଙ୍କର ପଶୁପତି, ଅର୍ଥାତ୍ ଦେବଙ୍କର ସେ ହେଉଛନ୍ତି ମାଲିକ ଯିଏକି ଶିବ। ସେ ଧ୍ୟାନରେ ଜାଣିପାରିଲେ ଯେ ଭୀମ ତାଙ୍କୁ ସିଂହନାଦ ମାଗୁଅଛି। ଈଶ୍ୱରେ ବୋଇଲେ ଦେବୀ ଶୁଣଗ ପାର୍ବତୀ। ତାପରେ ପାର୍ବତୀ ଦେବୀଙ୍କୁ ଈଶ୍ୱର ଅର୍ଥାତ୍ ଶିବ ଡାକି କହିଲେ, ଦେଖ ଆଜି ଭୀମ କ'ଣ କରୁଛି ନା ମୋତେ ସିଂହନାଦ ବର ଯାଚନା କରୁଅଛି, ତେବେ ମୁଁ ତାଙ୍କୁ ସିଂହନାଦ ବରଟି ଦେବି ନା ନାହିଁ, ତୁମ ମନକୁ କ'ଣ ବିଚାର ଆସୁଛି ମୋତେ ଟିକେ କୁହ। ତେଣୁ ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇଗ ଉମା। ଉମା ମାନେ ପାର୍ବତୀ। ତେଣୁ ଭୀମ ମାଗୁଅଛି ଯେଉଁ ସିଂହନାଦ, ତାକୁ ଦେବା ଉଚିତ କି ନୁହେଁ ବୋଲି ତୁମ ମନକୁ କ'ଣ ପ୍ରଶ୍ନ ଆସୁଛି ମୋତେ ଟିକେ ବୁଝେଇକି କୁହ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ କହିଲେ, ଯେହେତୁ ଭୀମସେନ ଅର୍ଥାତ୍ ଭୀମ ଆମର ବହୁତ ଉପକାର କରିଛନ୍ତି ଏବଂ ବେଳେବେଳେ ସମ୍ପୂର୍ଣ୍ଣ ପାଣ୍ଡବ ଅର୍ଥାତ୍ ସମସ୍ତ ପାଣ୍ଡବମାନେ ଆମ କପିଳାସକୁ ଉଦ୍ଧାର କରିଛନ୍ତି, ତେଣୁ ତୁମେ ନିଜେ ନିଜର ସତ୍ୟ ମନରେ ଯେହେତୁ ମନରେ ସତ୍ୟ କରିଛ, ତେଣୁ ତାକୁ ତ୍ରିପୁରାରୀ ହେ ଶିବ, ଆପଣ ଯେହେତୁ କ'ଣ କରିଛନ୍ତି ନା ସତ୍ୟ କରିଛନ୍ତି, ତେଣୁ ସିଂହନାଦଟି ଭୀମକୁ ପ୍ରଦାନ କରିବା ଉଚିତ ହେବ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ ତୁମେ ସିଂହନାଦ ବେଗେ ଦେଇଦିଅ, କାହିଁକି ନା ତୁମେ ସେ ପାଣ୍ଡବମାନଙ୍କ ପାଇଁ ଆଜି ଅର୍ଥାତ୍ ଉଦ୍ଧାର ପାଇଛ ଏବଂ ଏଇ କୈଳାସରେ ସ୍ଥାନ ପାଇଛ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନ। ତେଣୁ ସଙ୍କଟ କାଳରେ ମଧ୍ୟ ପାଣ୍ଡବମାନେ ତୁମକୁ ଉଦ୍ଧାର କରିଛନ୍ତି, ତେଣୁ ତୁମେ କ'ଣ କର ନା ନିଶ୍ଚିତ ଭାବରେ ନିଜ ପ୍ରସନ୍ନ ବଦନ ଅର୍ଥାତ୍ ଖୁସି ମନରେ ତୁମେ ସିଂହନାଦଟିକୁ ପ୍ରେରଣ କର। ଘନ ଘନ ଆସନ କମ୍ପଇ ସଦାନନ୍ଦ ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତେଣୁ ଧ୍ୟାନ ବଳରେ ଭୀମ ବାରମ୍ବାର ସିଂହନାଦକୁ ଯାଚନା କରନ୍ତେ, ଶିବଙ୍କର ଆସନ ଟଳମଳ ହୋଇଯାଆନ୍ତେ, ଶିବ ନିଜ ମୁଣାରୁ, ଚିରିକୁଟିରୁ ଅର୍ଥାତ୍ ମୁଣାରୁ କାଢ଼ିଦେଲେ ସିଂହନାଦ। କାଢ଼ି ପ୍ରେରଣ କରିବା ପାଇଁ ଉଦ୍ୟତ ହେଲେ ଏବଂ କହିଲେ, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତୁ ଶୀଘ୍ର ଚାଲିଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଏବଂ ତିନିଥର ରଡ଼ି, ଭୀମଙ୍କର ତିନିଥର ରଡ଼ି, ତିନିଥର ଫୁଙ୍କିବ, ସେଇ ତିନିଥର ତୁ ସହିଯିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଏବଂ ସିଂହନାଦ ଯେତେବେଳେ ଆକାଶ ମାର୍ଗ ଦେଇ ଭୀମଙ୍କ ନିକଟକୁ ଆସୁଥାଏ, ସେତେବେଳେ ପୁରା ଝଡ଼ ବତାସ ପରି ପବନ ସାଇଁ ସାଇଁ ବେଗରେ ବହି ଚାଲିଲା ଏବଂ ଶବଦେ କମ୍ପୁଅଛି ମୃତ୍ୟୁଜେ ଭୁବନ, ଏବଂ ପୁରା ମହିମଣ୍ଡଳ ଅର୍ଥାତ୍ ମୃତ୍ୟୁମଣ୍ଡଳ ଅର୍ଥାତ୍ ପୃଥିବୀ ମହିପୁର ପୁରା ପ୍ରକମ୍ପିତ ହେବାରେ ଲାଗିଥିଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ, କାଳର ଅନଳ ମାନେ କାଳାଗ୍ନି, ମାନେ ପ୍ରଚୁର ଅଗ୍ନି, ଯେପରି କି ଆମର ଘରେ ଯେତେବେଳେ ଚାଳ ଘରେ ଯେତେବେଳେ ନିଆଁ ଲାଗିଯାଇଥାଏ, ଦମକଳ ଆସି ଯେତେବେଳେ ଲିଭାଏ, ସେଇଭଳିଆ ଅଗ୍ନି, ସର୍ବଗ୍ରାସୀ ଅଗ୍ନି ସମ ସିଂହନାଦର ଜ୍ୟୋତି ଆକାଶରେ ଦୃଶ୍ୟମାନ ହେଲା, ଯାହାକି ଜଣାଗଲା ଯେ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ମଧ୍ୟ 100 ଗୁଣରେ ତାର ଉଜ୍ଜଳତା ଅର୍ଥାତ୍ ତେଜ ସେ ବିକାଶ କରିକି ଆସିଅଛି। ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବରର ତୀରେ। ତେଣୁ ବ୍ୟାସ ସରୋବରର ତୀରରେ ବୀର ଭୀମ ଧ୍ୟାନସ୍ଥ ହୋଇଥିଲେ। ସେଠାକୁ ସେ ବେଗେ ଚଳିଗଲା ଆମର ସିଂହନାଦ ଏବଂ ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଏବଂ ପାଣ୍ଡବ ସୁନ୍ଦର ଭୀମ କ'ଣ କଲେ ନା ତାକୁ ଦୁଇ ହସ୍ତରେ ଗ୍ରହଣ କରିନେଲେ। ତେବେ ଆଜି ତ ଆମେ ଏତିକି ଦେଖିଲେ। ଆଗକୁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବା ତାହା ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର, ରହୁଛି।